ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଆଜିର କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ଆମେ ଆଲୋଚନା କରିବା +3 ଓଡ଼ିଆ ଅନର୍ସ ପିଲାମାନଙ୍କର, ଯେଉଁଟାକି ଫାର୍ଷ୍ଟ ସେମିଷ୍ଟାର ନ୍ୟୁ ସିଲାବସ୍ ହିସାବରେ ଅଛି, ଓଡ଼ିଆ ଭାଷାର ବା ଭାଷାର ଉତ୍ପତ୍ତି ସିଦ୍ଧାନ୍ତ। ଅଲରେଡ଼ି ଆମେ ଭାଷାର ସଂଜ୍ଞା ସ୍ୱରୂପ ବିଷୟରେ ଆଲୋଚନା କରିସାରିଛି। ତ ଏଇଟା କୋର୍ ୱାନ୍ର ୟୁନିଟ୍ 2, ଠିକ୍ ଅଛି। ଆମେ ୟୁନିଟ୍ ୱାନ୍ରେ ଯେଉଁ ଥିଲା ଭାଷାର ସଂଜ୍ଞା ସ୍ୱରୂପ, ତା ବିଷୟରେ ଅଲରେଡ଼ି ଆଲୋଚନା କରିସାରିଛେ ବା କ୍ଲାସ୍ କରିସାରିଛେ। ଯେଉଁମାନେ ସେ କ୍ଲାସ୍କୁ କରିନ, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ସେଠି ଯାଇକି ତୁମେମାନେ ଦେଖିପାରିବ। ନହେଲେ ଆମ ପ୍ଲେଲିଷ୍ଟକୁ ଯାଅ, ସେଇଠି ତୁମମାନଙ୍କର ଫାର୍ଷ୍ଟ ସେମିଷ୍ଟାର ବା ଫାର୍ଷ୍ଟ ଇୟର୍ର ନ୍ୟୁ ସିଲାବସ୍ ହିସାବରେ ଯାହା ବି କ୍ଲାସ୍ ହେଇଛି, ତୁମମାନେ ସେ ପ୍ଲେଲିଷ୍ଟରୁ ପାଇଯିବ ସବୁକିଛି, ଠିକ୍ ଅଛି। ତ ଆଜି ଆମେ ପଢ଼ିବା କ'ଣ ନା ଫାର୍ଷ୍ଟ ସେମିଷ୍ଟାରରେ ତୁମମାନଙ୍କର ଅଛି ୟୁନିଟ୍ 2ରେ। ୟୁନିଟ୍ 2ରେ ଭାଷାର ଉତ୍ପତ୍ତି ସିଦ୍ଧାନ୍ତ, କେଉଁ କେଉଁ ସିଦ୍ଧାନ୍ତ ସବୁ ରହିଛି ଭାଷାର ବା ଭାଷା ଉତ୍ପତ୍ତି ସିଦ୍ଧାନ୍ତ, ଆମର ଭାଷା ସୃଷ୍ଟି ହେବାରେ କ'ଣ କ'ଣ ସବୁ ସିଦ୍ଧାନ୍ତ ରହିଛି, କେଉଁ କେଉଁ ସିଦ୍ଧାନ୍ତ ରହିଛି, ଆମେ ସେ ବିଷୟରେ ଆଲୋଚନା କରିବା। ତ ତା ପୂର୍ବରୁ ମୁଁ ତୁମମାନଙ୍କୁ କହିଦେଉଛି, ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନ, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଅଛି, ତୁମମାନେ ଯାଇକି ଟେଲିଗ୍ରାମରେ ଜଏନ୍ ହେଇପାରିବ। କାହିଁକି ନା ତୁମମାନଙ୍କର ଯାହା ବି କ୍ଲାସ୍ ହେଉଛି, ତାର ତ PDF ସେଥିରେ ପ୍ରୋଭାଇଡ଼ କରାଯାଉଛି, ତା ସହିତ ଟେଲିଗ୍ରାମରେ ମଧ୍ୟ ଆମର ସପ୍ତାହକୁ 2 ଦିନ କ୍ଲାସ୍ ରହୁଛି, ଠିକ୍ ଅଛି। +3 ଫାର୍ଷ୍ଟ ଇୟର୍ ହେଉ କି ସେକେଣ୍ଡ ଇୟର୍ ହେଉ କି ଥାର୍ଡ଼ ଇୟର୍ ହେଉ କି ବା CPET ପାଇଁ ହେଉ, ତ କ୍ଲାସ୍ ହେଉଛି, ତୁମମାନେ ସେଠି ଯାଇକି କ୍ଲାସ୍ କରିପାରିବ। କିଛି ବି +3 ପାଇଁ କିଛି ବି ପେମେଣ୍ଟ ପଡ଼ୁନାହିଁ ବା ପେମେଣ୍ଟ ତୁମକୁ ଦେବାକୁ ପଡ଼ିବ ନାହିଁ, ଠିକ୍ ଅଛି। ସେଇ ହିସାବରେ ତୁମମାନଙ୍କୁ କ୍ଲାସ୍ କରିପାରିବ। ତ ଏବେ ଆମେ ଆଲୋଚନା କରିବା ପିଲାମାନେ, ଭାଷାର ଉତ୍ପତ୍ତି ସିଦ୍ଧାନ୍ତ, କ'ଣ କ'ଣ ସବୁ ସିଦ୍ଧାନ୍ତ ରହିଛି, ଆମେ ସେ ବିଷୟରେ ଜାଣିବା। ଦେଖ ପିଲାମାନେ, ଏଇଠି ତୁମମାନଙ୍କର ଭାଷାର ଉତ୍ପତ୍ତି ସିଦ୍ଧାନ୍ତ ଯେଉଁ ରହିଛି, ଠିକ୍ ଅଛି, ଭାଷାର ଉତ୍ପତ୍ତି ସିଦ୍ଧାନ୍ତ ଯେଉଁ ତୁମମାନଙ୍କର ରହିଛି, ସେଇଥିରେ ତୁମମାନଙ୍କର ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ ରହିଛି, ଧାତୁ ସିଦ୍ଧାନ୍ତ ରହିଛି, ସଂକେତ ସିଦ୍ଧାନ୍ତ ରହିଛି, ଇଙ୍ଗିତ ସିଦ୍ଧାନ୍ତ ରହିଛି, ଠିକ୍ ଅଛି, ଅନୁରଣନ ବା ଅନୁକରଣ ସିଦ୍ଧାନ୍ତ ରହିଛି, ତାପରେ ଭାବାବେଗ ସିଦ୍ଧାନ୍ତ ରହିଛି, ଠିକ୍ ଅଛି, ଟାଟା ସିଦ୍ଧାନ୍ତ ରହିଛି, ସଙ୍ଗୀତ ସିଦ୍ଧାନ୍ତ ରହିଛି, ପ୍ରେମ ସିଦ୍ଧାନ୍ତ ରହିଛି, ସମ୍ପର୍କ ସିଦ୍ଧାନ୍ତ ରହିଛି, ସମନ୍ୱିତ ସିଦ୍ଧାନ୍ତ, ପ୍ରତିବିମ୍ବ ବିବର୍ତ୍ତନ, ଏଇସବୁ ବିଭିନ୍ନ ପ୍ରକାର ସିଦ୍ଧାନ୍ତ ରହିଛି, ଠିକ୍ ଅଛି। ଆଉ ତମମାନଙ୍କର ଯଦି ମୁଁ କହିବି ଲଙ୍ଗ କୋଶ୍ଚିନ୍, ମୁଁ ଅଲରେଡ଼ି ତମମାନଙ୍କର ନ୍ୟୁ ପ୍ୟାଟର୍ନର କେମିତି କ'ଣ କୋଶ୍ଚିନ୍ ପଡ଼ିବ ତା ଉପରେ ମଧ୍ୟ ମୁଁ ଆଲୋଚନା କରିସାରିଛି। ତାର ମଧ୍ୟ ଭିଡ଼ିଓ ତମମାନଙ୍କର ଡେସ୍କ୍ରିପସନ୍ରେ ଅଛି ତାର ଲିଙ୍କ୍, ତମେମାନେ ଯାଇକି ଦେଖିପାରିବ କି ନ୍ୟୁ ସିଲାବସ୍ ହିସାବରେ ତମମାନଙ୍କର କେତେ ମାର୍କର ଏକ୍ଜାମ୍ ଦେବ, ଏକ୍ଜାମ୍ ପ୍ୟାଟର୍ନ କେମିତି ରହିଛି, ଠିକ୍ ଅଛି। ପୂର୍ବ ବର୍ଷ ବା ପ୍ରିଭିୟସ୍ ଇୟର୍ କଥା ଯଦି କହିବି, ତମମାନଙ୍କର 15 ମାର୍କିଆ କୋଶ୍ଚିନ୍ ରହୁଥିଲା। ତ ଏଥରକ ତ ଆଉ ସେ 15 ମାର୍କିଆ ମାନେ ଏତେ ସାରା ଲଙ୍ଗ କୋଶ୍ଚିନ୍ ନାହିଁ। ତମେମାନେ ଯାଇକି ସେ ଭିଡ଼ିଓକୁ ଦେଖ, ଜାଣିପାରିବ ତମମାନଙ୍କର ଏକ୍ଜାମ୍ ପ୍ୟାଟର୍ନ କେଉଁ ହିସାବରେ ରହିଛି। ଆଉ ସେଇ ହିସାବରେ ହିଁ ତମମାନଙ୍କର ଯେଉଁ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ଅଛି, ତମମାନେ ପ୍ରିପେୟାର ହେଇପାରିବ, ଠିକ୍ ଅଛି। ତ ଏବେ ଆମେ ଭାଷା ଉତ୍ପତ୍ତି ସିଦ୍ଧାନ୍ତ ବିଷୟରେ ପଢ଼ିବା। ତା ପୂର୍ବରୁ ଆମେ ଟିକେ ଜାଣିଦେବା ଆମର ଭାଷାଟା କେଉଁଠୁ କେମିତି କ'ଣ ସୃଷ୍ଟି ହେଇଥିଲା, ଟିକେ ଜାଣିବା, ତାପରେ ଆମେ ଡାଇରେକ୍ଟ ସିଦ୍ଧାନ୍ତ ପାଖକୁ ଯିବା, ଠିକ୍ ଅଛି। ଭାଷା ଉତ୍ପତ୍ତିର କ'ଣ କ'ଣ ସିଦ୍ଧାନ୍ତ ଅଛି ସେ ବିଷୟରେ ଜାଣିବା। ଅଦ୍ୟାବଧି ବିଶ୍ୱରେ ଥିବା ଭାଷାଗୁଡ଼ିକର ସଠିକ୍ ଗଣନା ହୋଇପାରିନାହିଁ। ତଥାପି 3000ରୁ ଉର୍ଦ୍ଧ୍ୱ ଭାଷାର ଅସ୍ତିତ୍ୱକୁ ଭାଷାବିତ୍ମାନେ କଳ୍ପନା କରିଛନ୍ତି। ଭାଷା ଅଧ୍ୟୟନ ସୁବିଧା ଦୃଷ୍ଟିରୁ ଭାଷା ବିଜ୍ଞାନୀମାନେ ସମୁଦାୟ ଭାଷାକୁ କେତୋଟି ପରିବାରରେ ଅନ୍ତର୍ଭୁକ୍ତ କରିଛନ୍ତି ବା ବିଭକ୍ତ କରିଛନ୍ତି। ଇଣ୍ଡୋ ୟୁରୋପୀୟ ଭାଷା ପରିବାର ହେଉଛି ଆମର ପୃଥିବୀର ସର୍ବବୃହତ ଭାଷା ପରିବାର, ଠିକ୍ ଅଛି। ଆମର ପୃଥିବୀର ସର୍ବବୃହତ ଭାଷା ପରିବାର କହିଲେ ଆମେ ଇଣ୍ଡୋ ୟୁରୋପୀୟ ଭାଷା ପରିବାରକୁ ବୁଝୁଛେ। ଭାରତୀୟ ଆର୍ଯ୍ୟ ଭାଷା, ତ ତୁମମାନଙ୍କର ଭାରତୀୟ ଆର୍ଯ୍ୟ ଭାଷା ସହ ଭାରତୀୟ ଆର୍ଯ୍ୟ ଭାଷା ଏଇ ପରିବାରରେ ଅନ୍ତର୍ଭୁକ୍ତ। କେଉଁ ପରିବାର? ଇଣ୍ଡୋ ୟୁରୋପୀୟ ଭାଷା ପରିବାର ହେଉଛି ଆମ ପୃଥିବୀର ସର୍ବବୃହତ ଭାଷା ପରିବାର ଏବଂ ସେଇ ପରିବାର ଭିତରେ ଆମର ଭାରତୀୟ ଆର୍ଯ୍ୟ ଭାଷା ଅନ୍ତର୍ଭୁକ୍ତ। ବଙ୍ଗଳା, ଆସମିଆ, ଓଡ଼ିଆ ପ୍ରଭୃତି ଭାରତୀୟ ଭାଷାର ସୃଷ୍ଟି ଆମର ଭାରତୀୟ ଆର୍ଯ୍ୟ ଭାଷାରୁ ହୋଇଛି। ବିକାଶ ଦୃଷ୍ଟିରୁ ବିଚାର କଲେ ଭାରତର ଆର୍ଯ୍ୟ ଭାଷାର ତିନୋଟି ସ୍ତର ରହିଛି: ପ୍ରାଚୀନ ଭାରତୀୟ, ମଧ୍ୟ ଭାରତୀୟ, ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ଯେଉଁଟାକି ତୁମେମାନେ ପଢ଼ିବ, ତୁମମାନଙ୍କର ଯେଉଁ ଗୋଟେ ୟୁନିଟ୍ ଥିବ ଭାଷାର ଉତ୍ପତ୍ତି, ଏଇଟା ଓଡ଼ିଆ ଭାଷାର ଉନ୍ମେଷ ଓ ବିକାଶ ଯେଉଁଟା ଥିବ, ଠିକ୍ ଅଛି, ସେଇଟାରେ ତୁମମାନଙ୍କୁ ଏଇଟା ପଢ଼ିବାକୁ ପଡ଼ିବ। କିନ୍ତୁ ତୁମମାନଙ୍କର ଏବେ ଆମେ ପଢ଼ିବା ଭାଷାର ମାନେ କ'ଣ, ଭାଷାର ବିଭିନ୍ନ ସିଦ୍ଧାନ୍ତ। ଆମେ ପଢ଼ିବା କ'ଣ ନା ଭାଷାର ଯେଉଁ ଉତ୍ପତ୍ତି ସିଦ୍ଧାନ୍ତ ରହିଛି, ସେଥିରେ ତୁମମାନଙ୍କ ଦୈବିକ ସିଦ୍ଧାନ୍ତ, ଆମେ କେତେଟା ସିଦ୍ଧାନ୍ତ ଗୋଟେ ଗୋଟେ କ୍ଲାସ୍ କରିକି ସାରିବା, ଠିକ୍ ଅଛି। ଦେଖ ପିଲାମାନେ, ପ୍ରଥମେ ତୁମମାନଙ୍କର ଏଇଠି ଆସୁଛି। ପ୍ରଥମେ ତ ତୁମେମାନେ ଯେକୌଣସି କୋଶ୍ଚିନ୍ ଲେଖ, ତୁମମାନଙ୍କର କିଛିଟା ଯେଉଁ ଲଙ୍ଗ କୋଶ୍ଚିନ୍ ପାଇଁ ଲେଖୁଛ, ଉପକ୍ରମ ରହିବା ଦରକାର, ଠିକ୍ ଅଛି। ଉପକ୍ରମରେ ତୁମେମାନେ ଯାହା ଦେଇଥିବ ଭାଷା ଉତ୍ପତ୍ତି ସିଦ୍ଧାନ୍ତ, କାହିଁକି ଭାଷାର ଉତ୍ପତ୍ତି ସିଦ୍ଧାନ୍ତ ହେଉଛି, ତ ସେଇ ବିଷୟରେ ତୁମମାନଙ୍କୁ ଉପକ୍ରମରେ କିଛିଟା ଲେଖିବାକୁ ପଡ଼ିବ। ତାପରେ ତୁମମାନଙ୍କର କୋଶ୍ଚିନ୍ ପ୍ୟାଟର୍ନ ଦେଖ, ତୁମମାନଙ୍କର ଆଉ ସେ 15 ମାର୍କିଆ ନାହିଁ, ଠିକ୍ ଅଛି। ଯେଉଁ 5 ମାର୍କ ପାଇଁ କୋଶ୍ଚିନ୍ ରହୁଛି, ତ ସେଇଥିପାଇଁ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଅଳ୍ପ କିଛି ଲେଖିବାକୁ ପଡ଼ିବ। ଆଉ ଆକୁ ଯେତେ ପାରିବା ଆମେ ସେତେ ସର୍ଟ କରିବା। ଏଇ ଲଙ୍ଗ କୋଶ୍ଚିନ୍କୁ ଆମକୁ ସର୍ଟ କରିବାକୁ ପଡ଼ିବ, ଠିକ୍ ଅଛି। ବାକି ଉପକ୍ରମ ତୁମେ ଟିକେ ନାକୁ ଦେଇଦେବ, ତୁମେମାନେ ଅଳ୍ପ ଟିକେ ଲେଖିବ, ଠିକ୍ ଅଛି। ଯେମିତିକି ଏଠି କୁହାହେଇଛି କି ଓଡ଼ିଆ ଭାଷା ଏକ ପ୍ରାଚୀନ ଓ ସମୃଦ୍ଧ ଭାଷା। ଏହି ଭାଷାର ପ୍ରାଚୀନତାର ପ୍ରମାଣ ଗୁମ୍ଫାଲିପି ତଥା ବିବିଧ ଅଭିଲେଖରୁ ମଧ୍ୟ ମିଳିଥାଏ। ବୌଦ୍ଧ ସାହିତ୍ୟ ବା ଚର୍ଯ୍ୟାଗୀତିକାର ଭାଷା ହେଉଛି ଓଡ଼ିଆ ଭାଷାର ପ୍ରାଚୀନ ନିଦର୍ଶନ। କେଉଁ ଭାଷାଟା ଆମର ପ୍ରାଚୀନ ନିଦର୍ଶନ ଓଡ଼ିଆ ଭାଷାର? ନା ଚର୍ଯ୍ୟାଗୀତିକାର ଭାଷା, ଠିକ୍ ଅଛି। ବୌଦ୍ଧ ସାହିତ୍ୟ, ନାଥ ସାହିତ୍ୟ, ସରଳା ସାହିତ୍ୟ ଦେଇ ଆଧୁନିକ ସାହିତ୍ୟର ସୃଷ୍ଟିରେ ଏହି ଭାଷାର କ୍ରମବିକାଶ ଘଟିଛି। ଓଡ଼ିଆ ଭାଷା ଆଜି ଯେଉଁ ସମୃଦ୍ଧ ଭାଷା ପରିବାରରେ ବା ଭାଷା ଭାବରେ ନିଜକୁ ପ୍ରତିଷ୍ଠିତ କରିପାରିଛି, ତା ପଛରେ ରହିଛି ବହୁ ଦୀର୍ଘ ବର୍ଷର ସାଧନା। ତ ସେଇ ବିଷୟରେ ଆଜି ଆମେ ଜାଣିବା କ'ଣ କ'ଣ ରହିଛି, ଠିକ୍ ଅଛି। ଦେଖ, ଅତୀତରେ ଆମର ଓଡ଼ିଶାର ନାମ କ'ଣ କ'ଣ ଥିଲା? ଉଡ୍ର, ଔଡ୍ର, ଡ୍ର ଦେଶ। ଔଡ୍ର ଦେଶର ଲୋକେ ଓଡ଼ିଆ ଭାବରେ ପରିଚିତ। ଏମାନଙ୍କ ଭାଷା ଉଡ୍ର ଦେଶର ଲୋକ ଓଡ଼ିଆ ଭାବରେ ପରିଚିତ। ଏମାନଙ୍କ ଭାଷା ଓଡ଼ିଆ ଭାଷା ଭାବରେ ପରିଚିତ। ଏମାନଙ୍କ ଭାଷା ଆମର କ'ଣ? ଓଡ଼ିଆ ଭାଷା ଭାବରେ ପରିଚିତ। ଯେମିତିକି ଭରତମୁନିଙ୍କ ନାଟ୍ୟଶାସ୍ତ୍ରରେ ଉଡ୍ରଜା କି ଭାଷାର ନାମ ଉଲ୍ଲେଖ ରହିଛି, ଠିକ୍ ଅଛି। ତ ଏଇଭଳି ଆମକୁ ପଢ଼ିବାକୁ ପଡ଼ିବ। ପ୍ରଥମେ ଆସିଗଲା ତୁମମାନଙ୍କ ସିଦ୍ଧାନ୍ତ ବିଷୟରେ, ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ। ଆମେ ଯେତିକ ଅଛି ସେତିକ ଲେଖିବା ନାହିଁ, ମୁଁ କିଛିଟା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ତୁମମାନଙ୍କୁ କହିଦେବି, ତୁମେ ତା ଭିତରୁ ହିଁ ଲେଖିବ, ଠିକ୍ ଅଛି। ଫାଷ୍ଟ ଆମର ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ କ'ଣ ଅଛି ପ୍ରଥମେ ପଢ଼ିଦେବା ବିଷୟଟିକୁ, କ'ଣ କ'ଣ ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ ଯାଉଛି, ତାପରେ ମୁଁ ତୁମମାନଙ୍କୁ ଇମ୍ପୋର୍ଟାଣ୍ଟ କହିଦେବି। ଦେଖ, ଭାଷା ଉତ୍ପତ୍ତି ସମ୍ପର୍କୀୟ ସର୍ବପ୍ରାଚୀନ ସିଦ୍ଧାନ୍ତ ହେଉଛି ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ। ଏଇଟା ଗୋଟେ ପଏଣ୍ଟ, ଆକୁ ଲେଖିବ, ଠିକ୍ ଅଛି। ଏଇଟା ଗୋଟେ ପଏଣ୍ଟ ଇମ୍ପୋର୍ଟାଣ୍ଟ କି ଆମର ଭାଷା ଉତ୍ପତ୍ତି ସମ୍ପର୍କୀୟ ଯେଉଁ ସର୍ବପ୍ରାଚୀନ ସିଦ୍ଧାନ୍ତ ଭିତରୁ ବା ସବୁଠାରୁ ପ୍ରାଚୀନ ସିଦ୍ଧାନ୍ତ ହେଉଛି ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ। କ'ଣ ପାଇଁ ତା ବିଷୟରେ ମଧ୍ୟ ଜାଣିବା। ବହୁ ଦେଶରେ ସେହି ଦେଶର ଧାର୍ମିକ ଧାରଣା ଅନୁସାରେ ଏକ ଏକ ଦୈବୀ ସିଦ୍ଧାନ୍ତ ଆବିଷ୍କୃତ ହୋଇଛି। ଦୈବୀ ସିଦ୍ଧାନ୍ତଟା କେଉଁଠୁ ଆବିଷ୍କୃତ ହୋଇଛି? ମାନେ ଯେକୌଣସି ଦେଶରେ ହେଉ, ତାଙ୍କର ଧାର୍ମିକ ଧାରଣା ଅନୁସାରେ, ଠିକ୍ ଅଛି, ଧାର୍ମିକ ଧାରଣା ଅନୁସାରେ ଆମର ଦୈବୀ ସିଦ୍ଧାନ୍ତଟା ଆବିଷ୍କୃତ ହୋଇଛି। ତେବେ ସ୍ଥୂଳତଃ ଦୈବୀ ସିଦ୍ଧାନ୍ତ ପୃଥିବୀର ସବୁ ପଦାର୍ଥ ପରି ଭାଷା ମଧ୍ୟ ଭଗବାନଙ୍କ ଦ୍ୱାରା ସୃଷ୍ଟି ଲାଭ କରିଛି ବୋଲି ବୁଝାଏ। ଦେଖ, ଆମେ କହିବା କି ପୃଥିବୀରେ ଯେମିତିକି ଯେକୌଣସି ଜିନିଷ ହଉ, ଗୋଟେ ମନୁଷ୍ୟ ସୃଷ୍ଟି ପଛରେ ମଧ୍ୟ ଭଗବାନଙ୍କର ରହିଛି। ତ ସେମିତି ଯେକୌଣସି ଗୋଟେ ଜିନିଷ ସୃଷ୍ଟିରେ ଭଗବାନଙ୍କର, ମାନେ ସେ ଜିନିଷଟା ଭଗବାନଙ୍କ ଦ୍ୱାରା ସୃଷ୍ଟି ହୋଇଛି ବୋଲି ଆମେ କହୁଛେ, ତେବେ ଭାଷାଟା ମଧ୍ୟ ଭଗବାନଙ୍କ ଦ୍ୱାରା ସୃଷ୍ଟି ଲାଭ କରିଛି ବୋଲି ବୁଝାଏ। କାହିଁକି ଭଗବାନଙ୍କ ଦ୍ୱାରା ମଧ୍ୟ ଭାଷା ସୃଷ୍ଟି କରାଯାଇଛି ବୋଲି ବୁଝାଏ? ଏଇ ସିଦ୍ଧାନ୍ତଟି ବିଜ୍ଞାନ ସମ୍ମତ ନୁହେଁ, ଠିକ୍ ଅଛି। ଏଇ ଯେଉଁ ସିଦ୍ଧାନ୍ତଟି ବିଜ୍ଞାନ ସମ୍ମତ ନୁହେଁ। ଜନ୍ମଗ୍ରହଣ କରିଥିବା ମାତ୍ରେ ମଣିଷ ଯେପରି ଶ୍ୱାସ ପ୍ରଶ୍ୱାସ, ରକ୍ତ ସଞ୍ଚାଳନ ପ୍ରଭୃତି ଶକ୍ତିର ଅଧିକାରୀ ହୁଏ, ସେହିପରି ସ୍ୱତଃସ୍ଫୂର୍ତ୍ତ ଭାବେ ଭାଷା ଶକ୍ତିର ମଧ୍ୟ ଅଧିକାରୀ ହୁଏ। ଯଦି ଆମେ କହିବା କାହିଁକି ଏଇଟା ବିଜ୍ଞାନ ସମ୍ମତ ନୁହେଁ ବୋଲି କୁହାଯାଉଛି ନା, ଗୋଟେ ଶିଶୁଟେ ଯେତେବେଳେ ଜନ୍ମ ହେଉଛି, ଜନ୍ମ ହେବା ମାତ୍ରକେ ସେ କ'ଣ କରୁଛି? ଯେଉଁ ଶ୍ୱାସ ପ୍ରଶ୍ୱାସ ନେଉଛି, ଯେଉଁ ରକ୍ତ ସଞ୍ଚାଳନ ତା'ର ହେଉଛି, ସେ ସବୁ ଶକ୍ତିର ଅଧିକାରୀ ହେଉଛି। ଯେମିତି ସେ ସବୁ ଶକ୍ତିର ଅଧିକାରୀ ହେଉଛି, ଠିକ୍ ସେହିପରି ସ୍ୱତଃସ୍ଫୂର୍ତ୍ତ ଭାବରେ ଭାଷା ଶକ୍ତିର ମଧ୍ୟ ସିଏ ଅଧିକାରୀ ହୋଇଥାଏ। ଭାରତୀୟମାନେ ବିଶ୍ୱାସ କରନ୍ତି ଯେ ସଂସ୍କୃତ ହେଉଛି ଦେବଭାଷା। ଭାରତୀୟମାନେ କ'ଣ ବିଶ୍ୱାସ କରନ୍ତି? ଆକୁ ସର୍ଟ କୋଶ୍ଚିନ୍ ପିଲାମାନେ କରିଦେବ, ଗୋଟେ ଗୋଟେ କୋଶ୍ଚିନ୍ ଅଛି ସର୍ଟ କୋଶ୍ଚିନ୍ ପାଇଁ, ଠିକ୍ ଅଛି। ଭାରତୀୟମାନେ ବିଶ୍ୱାସ କରନ୍ତି ଯେ ଆମର ସଂସ୍କୃତ ହେଉଛି ଦେବ ଭାଷା, ଏହା ଦେବତାମାନଙ୍କର ଭାଷା। ସଂସ୍କୃତ ହେଉଛି ଦେବଭାଷା ବା ଦେବତାମାନଙ୍କର ଭାଷା। ତେଣୁ ସଂସ୍କୃତକୁ ସୁରବୀର କୁହାଯାଏ। ସଂସ୍କୃତକୁ କ'ଣ କୁହାଯାଏ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ତୁମମାନଙ୍କର ହେବ। ସଂସ୍କୃତକୁ କ'ଣ କୁହାଯାଏ ନା ସୁରବୀର ବୋଲି କୁହାଯାଇଥାଏ। ଋଗ୍ବେଦରେ କୁହାଯାଇଛି, ଦେବୀଂ ବାଚମଜନୟନ୍ତ ଦେବସ୍ତାଂ ବିଶ୍ୱରୂପ ପଶ୍ୟବ ବଦନ୍ତି। ଅର୍ଥାତ୍ ବାଗ୍ଦେବୀଙ୍କୁ ଦେବତାମାନେ, ବାଗ୍ଦେବୀଙ୍କୁ, ଠିକ୍ ଅଛି, ବା ଭାଷାକୁ ଦେବତାମାନେ ସୃଷ୍ଟି କଲେ। ବାଗ୍ଦେବୀଙ୍କୁ ବା ଭାଷାକୁ ଦେବତାମାନେ ସୃଷ୍ଟି କଲେ ବୋଲି କୁହାଯାଉଛି। ୟାସ୍କର କୃଷ୍ଣ ଦ୍ୱୈପାୟନ ବ୍ୟାସ ପ୍ରଭୃତି ମନୀଷୀମାନେ ମତ ପ୍ରଦାନ କରିଛନ୍ତି ଯେ, ଏଇଠି ଦେଖ, କିଛିଟା କିଛି ମତ ପ୍ରଦାନ କରିଛନ୍ତି, କ'ଣ କ'ଣ କରିଛନ୍ତି ସେ ବିଷୟରେ ଜାଣିବା। ବେଦ ହେଉଛି ଅପୌରୁଷେୟ, ବେଦ ହେଉଛି ଅପୌରୁଷେୟ। ୟାସ ଓ ପାତଞ୍ଜଳିଙ୍କ ମତରେ ଈଶ୍ୱର ହେଉଛନ୍ତି ଭାଷାର ସୃଷ୍ଟିକର୍ତ୍ତା। ପୁଣି ୟାସ ଆଉ ପାତଞ୍ଜଳି କ'ଣ କହିଲେ? ପାତଞ୍ଜଳି କହିଲେ କି ଈଶ୍ୱର ହେଉଛନ୍ତି ଆମର ଭାଷାର ସୃଷ୍ଟିକର୍ତ୍ତା, ଆମ ଭାଷାର ସୃଷ୍ଟି। ଏଇଠି ଆମେ ଜାଣୁଛେ କ'ଣ? ଭାଷା ଉତ୍ପତ୍ତି ସିଦ୍ଧାନ୍ତ ମାନେ ଭାଷାର ସୃଷ୍ଟି ପଛରେ କେଉଁ କେଉଁ ସିଦ୍ଧାନ୍ତ ଗୁଡ଼ିକ ଆମର ଅଛି। ଭାଷାର ସୃଷ୍ଟି ବା ଉତ୍ପତ୍ତି, ବୁଝିପାରୁଛ? ଭାଷା ଉତ୍ପତ୍ତି ସିଦ୍ଧାନ୍ତ ମାନେ ଭାଷାର ଯେଉଁ ସୃଷ୍ଟି ହେଇଛି, ଭାଷାର ଯେଉଁ ଉତ୍ପତ୍ତି ଘଟିଛି, ତା ପଛରେ କେଉଁ କେଉଁ ସିଦ୍ଧାନ୍ତ ରହିଛି। ଆମେ ଯଦି ଦେଖିବା, ତାହେଲେ ପ୍ରଥମେ ଦୈବୀ ସିଦ୍ଧାନ୍ତ ବୋଲି କହିବା। କାହିଁକି ନା ପ୍ରଥମେ ସମସ୍ତଙ୍କର ବିଶ୍ୱାସ ଆସୁଛି ବା ସମସ୍ତେ ମତ ପ୍ରଦାନ କରୁଛନ୍ତି କି ଆମର ଭାଷାଟା ସୃଷ୍ଟି ହେବାର ମୂଳ କାରଣ ହେଉଛି ଭଗବାନ ବା ଭଗବାନଙ୍କ ଠାରୁ ସୃଷ୍ଟି ହେଇଛି ବୋଲି କହୁଛନ୍ତି, ଯାହାଫଳରେ କି ସେଇଟା ଆମର ଦୈବୀ ସିଦ୍ଧାନ୍ତ ବୋଲି ଆମେ କହୁଛେ। ଦୈବୀ ସିଦ୍ଧାନ୍ତ, ଭଗବାନଙ୍କ ଠାରୁ ସୃଷ୍ଟି ହେଇଛି ବୋଲି ଭାଷା କୁହାଯାଉଛି। ସେମାନଙ୍କ ମତରେ ସର୍ବପ୍ରଥମ ଭାଷା ହେଉଛି ସଂସ୍କୃତ। ପାଲି ହିଁ ଈଶ୍ୱରଙ୍କ ଭାଷା ବୋଲି ବୌଦ୍ଧମାନେ ବିଶ୍ୱାସ କରନ୍ତି। ଜୈନମାନଙ୍କର ବିଶ୍ୱାସ ଅନୁଯାୟୀ ଅର୍ଦ୍ଧମାଗଧୀ ହେଉଛି ପ୍ରଥମ ଭାଷା। ଅନେକଙ୍କ ବିଶ୍ୱାସ ହେଉଛି ପାଲେଷ୍ଟାଇନର ଭାଷା ହିବ୍ରୁ ସର୍ବପ୍ରଥମ ଓ ଈଶ୍ୱରଙ୍କର ଭାଷା। ତ ଏଇଠି ଆମେ ଯଦି କହିବା ବା ସେମାନେ ସବୁ କ'ଣ ମତ ପ୍ରଦାନ କରୁଛନ୍ତି, ବା ୟାକ୍ସ ହୁଅନ୍ତୁ ବା ତମମାନଙ୍କର ପତଞ୍ଜଳି ହୁଅନ୍ତୁ, ସେମାନେ କହୁଛନ୍ତି କି ଆମର ସର୍ବପ୍ରଥମ ଭାଷା ହେଉଛି ସଂସ୍କୃତ, ଆଉ ଆମର ଯେଉଁ ଭାଷା ସେଇଟା ହେଉଛି ଆମର ଈଶ୍ୱରଙ୍କ ଠାରୁ ସୃଷ୍ଟି ବୋଲି କୁହାଯାଉଛି, ଯାହାଫଳରେ କି ଏହାର ନାମ ରହିଛି କ'ଣ? ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ। ବୁଝିପାରୁଛ ପିଲାମାନେ? ଯଦି ବୁଝିପାରୁଥିବ, ନିହାତି ଭାବରେ କମେଣ୍ଟ କରିବ, ଯାହାଫଳରେ କି ମୋତେ ଲାଗିବ କି ହଁ, ତୁମେମାନେ ମୁଁ ଯାହା ବି କହୁଛି ତାକୁ ବୁଝିପାରୁଛ। ସୋ ମୁଁ ଆଉ ଟିକେ ଟ୍ରାଏ କରିବି ତୁମମାନଙ୍କୁ ଯାହା ବି ତୁମମାନଙ୍କର ସବଜେକ୍ଟ ରହିଛି, ଯେକୌଣସି ବିଷୟ ହେଉ, ତାକୁ ଆଉ ଟିକେ ଭଲ ଭାବରେ ବୁଝିବା ପାଇଁ। ଠିକ୍ ଅଛି? ବାକି ତୁମେ ଯଦି ବୁଝି ନ ପାରୁଛ ବି ପିଲାମାନେ କୁହ କି କେଉଁଠି କ'ଣ ଅସୁବିଧା ରହୁଛି କି ମୋ କଥା ସ୍ପିଡ଼ ହେଇଯାଉଛି, ତ ମୁଁ ତାକୁ ପୁଣି ସୁଧାରିବା ପାଇଁ ଚେଷ୍ଟା କରିବି। ତାପରେ ତୁମମାନଙ୍କର ଅଛି, ମିଶରୀୟମାନେ ସେମାନଙ୍କର ପବିତ୍ର ଗ୍ରନ୍ଥକୁ କହନ୍ତି ଦ୍ୱନ୍ତ୍ର, ଅର୍ଥାତ୍ ଦେବଭାଷା। ଦେଖ, ପ୍ରଥମେ ଆମେ ପଢ଼ୁଛେ ୱାନ୍ରେ ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ, ମାନେ ଆମ ଭାଷାର ଯେଉଁ ସୃଷ୍ଟି ହୋଇଛି, ପ୍ରଥମେ କୁହାଯାଉଛି କି ଆମ ଭାଷାଟି ଦେବତାମାନଙ୍କ ଠାରୁ ସୃଷ୍ଟି ହୋଇଛି ବୋଲି, ସେଇଥିପାଇଁ ତାର ନାଁ ଦିଆହେଇଛି ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ, ମାନେ ଦେବତାମାନଙ୍କ ଠାରୁ ଉତ୍ପତ୍ତି ହେଇଛି ଏଇ ସିଦ୍ଧାନ୍ତଟି। ବା ଆମର ଭାଷା ସବୁ ଆମେ ଏଇଟା ପଢ଼ୁଛେ ନା, ଭାଷା ଉତ୍ପତ୍ତି ସିଦ୍ଧାନ୍ତ, ଭାଷା ଆମର କେଉଁଠୁ ସୃଷ୍ଟି ହେଇଛି, ମାନେ କେଉଁ କେଉଁ ସିଦ୍ଧାନ୍ତ ସେଥିରେ ରହିଛି। ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ, ତୁମର ବହୁତ ସାରା ସିଦ୍ଧାନ୍ତ ଅଛି। ଆମେ ଗୋଟେ ଗୋଟେ କରିକି ସବୁର ଆଲୋଚନା କରିବା। ଠିକ୍ ଅଛି? ତ ତମମାନଙ୍କର କ'ଣ ରହିଛି ନା, ତାପରେ ଅଛି ହୋମରମାନଙ୍କର ବିଶ୍ୱାସ ଅନୁଯାୟୀ ଦେବତାଙ୍କର ଭାଷା ହିଁ ମନୁଷ୍ୟର ଭାଷା। ଦେଖ, ଏଇଠି ସମସ୍ତେ ନିଜ ନିଜର ମତ ପ୍ରଦାନ କରୁଛନ୍ତି କି ଦେବତାମାନଙ୍କର ଯେଉଁ ଭାଷା ରହିଛି ସେଇଟା ହେଉଛି ମନୁଷ୍ୟର ଭାଷା, ଆମର ଭାଷା ଦେବତାଙ୍କ ଠାରୁ ସୃଷ୍ଟି ବୋଲି କହୁଛନ୍ତି। ପ୍ଲାଟୋଙ୍କ ମତ ଅନୁସାରେ ସମସ୍ତ ପଦାର୍ଥ ପରି ଭାଷା ପ୍ରକୃତି ପ୍ରଦତ୍ତ ବା ଦୈବୀ ପ୍ରଦତ୍ତ। ତ ପୁଣି ପ୍ଲାଟୋ ମଧ୍ୟ କହିଲେ କି ଆମର ଯେମିତି ସବୁ ପଦାର୍ଥ ଭଗବାନଙ୍କ ଦ୍ୱାରା ସୃଷ୍ଟି ହେଉଛି, ଠିକ୍ ସେହିପରି ଯେମିତି ଆମେ କହିଲେ କି ସମସ୍ତ ପଦାର୍ଥ ପରି ଭାଷା ପ୍ରକୃତି ପ୍ରଦତ୍ତ ବା ଦୈବୀ ପ୍ରଦତ୍ତ। ସବୁ ପଦାର୍ଥ ଯେମିତି ଭଗବାନଙ୍କ ଦ୍ୱାରା ସୃଷ୍ଟି ହେଉଛି, ଭାଷା ମଧ୍ୟ ଭଗବାନଙ୍କ ଦ୍ୱାରା ସୃଷ୍ଟି ବୋଲି ସେମାନେ କହୁଛନ୍ତି। ଠିକ୍ ଅଛି? ତ ଏଇ ଯେଉଁ ସବୁ ମତ ପ୍ରଦାନ କରିଛନ୍ତି ସମସ୍ତେ, ତାଙ୍କ ବିଷୟରେ ଜଷ୍ଟ ଗୋଟେ ଗୋଟେ ଲାଇନ୍ ଲେଖିବ। ମାନେ ତୁମେ ଧରିନିଅ ଫାଷ୍ଟ ଯେଉଁ ପଏଣ୍ଟ ଦେଲ ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ, ଠିକ୍ ଅଛି? ଫାଷ୍ଟ ପଏଣ୍ଟ ଦେଲ ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ, ତ ସେଇଠି ତୁମେମାନେ ଯେଉଁ ଲେଖିବ, କ'ଣ କରିବ ନା ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ କ'ଣ ବୋଲି ଲେଖିବ, କାହିଁକି ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ ବୋଲି ତାକୁ କୁହାହେଉଛି, ପ୍ରଥମେ ଭାଷାଟା ଦେବତାମାନଙ୍କର ସୃଷ୍ଟି ବୋଲି କୁହାଯାଉଛି, କେଉଁ କେଉଁମାନେ କହିଛନ୍ତି, ବାସ୍ ଅଳ୍ପ ଲେଖିଦେବ। ତାପରେ କାହିଁକିନା ବହୁତ ସାରା ସିଦ୍ଧାନ୍ତ ଆମମାନଙ୍କର ରହିଛି, ହେଲା। ପ୍ରାୟତଃ ତୁମମାନଙ୍କ ଦେଖ 10ଟା କି 10ଟା ପରେ ସିଦ୍ଧାନ୍ତ ରହିଛି, ତ ସେଥିପାଇଁ କହିଦେଉଛି ତୁମମାନେ, ଯେହେତୁ ତୁମମାନଙ୍କ ଲଙ୍ଗ କୋଶ୍ଚିନ୍ ବହୁତ କମ୍ ରହୁଛି ଆଉ 15 ମାର୍କିଆ ଲଙ୍ଗ କୋଶ୍ଚିନ୍ ନାହିଁ, ଠିକ୍ ଅଛି? ତ ତୁମମାନେ ଟିକେ କମ୍ କମ୍ କରିକି ଲେଖିବ। ତାପରେ ଆହୁରି କ'ଣ ରହିଛି ନା, ସମସ୍ତେ ଦେଖ, ଏଇଠି ସମସ୍ତେ ମତ ପ୍ରଦାନ କରିଛନ୍ତି। ଯେମିତିକି ପ୍ରେଗରୀ ବିସିଙ୍କର ମତ ଅନୁସାରେ ଈଶ୍ୱର ମଦ୍ୟପୀ ମନୁଷ୍ୟକୁ ସୃଷ୍ଟି କରିଛନ୍ତି। ପୃଥିବୀର ସବୁ ପଦାର୍ଥକୁ ଯେ ସୃଷ୍ଟି କରିଛନ୍ତି ତାହା ଭାବିବା ଭୁଲ। ମାନେ ସିଏ କହୁଛନ୍ତି କି ଈଶ୍ୱର ହେଉଛନ୍ତି ମଦ୍ୟପୀ ମଣିଷକୁ ସୃଷ୍ଟି କରିଛନ୍ତି, ପୃଥିବୀର ସବୁ ପଦାର୍ଥକୁ ଯେ ସେ ସୃଷ୍ଟି କରିଛନ୍ତି ତାହା ଭାବିବା ଭୁଲ। ଦେଖ, କେତେ ଜଣ ତାଙ୍କର ସପକ୍ଷରେ କହିଲେ କି ଆମର ଯେଉଁ ଭାଷା ସୃଷ୍ଟି ହୋଇଛି ତାର ମୂଳ କାରଣ ହେଉଛି ବା ଭାଷା ଆମର ଯେଉଁ ସୃଷ୍ଟି ହୋଇଛି ମାନେ ଭଗବାନଙ୍କ ଠାରୁ ସୃଷ୍ଟି ବୋଲି କିଛି ଜଣ କହିଲେ। ତାପରେ ଆଉ କିଛି ଜଣ କ'ଣ କହୁଛନ୍ତି, ନାଇଁ, ଆମର ଭାଷା ଈଶ୍ୱରଙ୍କ ଠାରୁ ସୃଷ୍ଟି ହୋଇନାହିଁ ବୋଲି, ଯାହାଫଳରେ କି ତମମାନଙ୍କର ଆଉ କିଛି ସିଦ୍ଧାନ୍ତ ବାହାରିଲା। କାହିଁକିନା ଯଦି ସମସ୍ତେ ମତ ପ୍ରଦାନ କରିଥାନ୍ତେ କି ନାଇଁ, ଆମର ଯେଉଁ ଭାଷାଟି ଭଗବାନଙ୍କ ଦ୍ୱାରା ସୃଷ୍ଟି ହୋଇଛି ବୋଲି, ତେବେ ଆମର ସେଇ ଗୋଟିଏ ସିଦ୍ଧାନ୍ତ ହିଁ ରହିଥାନ୍ତା। ବୁଝିପାରୁଛ? ସେ ଗୋଟିଏ ଦୈବୀ ସିଦ୍ଧାନ୍ତ ହିଁ ରହିଥାନ୍ତା। କିନ୍ତୁ ଏଇଠି କ'ଣ କୁହାଗଲା? କିଛି ଜଣ ୟାକୁ ସମର୍ଥନ କଲେ, କିଛି ଜଣ ୟାକୁ ସମର୍ଥନ କଲେ ନାହିଁ। ସେମାନେ କ'ଣ କହିଲେ ନା ଆମର ଭାଷା ଦୈବୀ ଉତ୍ପତ୍ତି ନୁହେଁ, ମାନେ ଭଗବାନଙ୍କ ଦ୍ୱାରା ସୃଷ୍ଟି ନୁହେଁ, ଯାହାଫଳରେ କି ନେକ୍ସଟ ଗୋଟେ ସିଦ୍ଧାନ୍ତ ସୃଷ୍ଟି ହେଲା। ତ କେଉଁ କେଉଁମାନେ ମତକୁ ଖଣ୍ଡନ କରିଛନ୍ତି ବା ମତକୁ ମାନେ ଦେଇନାହାନ୍ତି କି ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ ବୋଲି, ଆମେ ସେ ବିଷୟରେ ଟିକେ ଜାଣିଦେବା। ଠିକ୍ ଅଛି। ମନୁଷ୍ୟ ଦ୍ୱାରା ମଧ୍ୟ କେତେକ ପଦାର୍ଥ ସୃଷ୍ଟି ହୋଇଛି। ଆର୍ ଏ ୱିଲସନଙ୍କ ମତ ଅନୁଯାୟୀ ଭଗବାନ ହୁଏତ ଉପହାର ସ୍ୱରୂପ ମନୁଷ୍ୟକୁ ଭାଷା ସୃଷ୍ଟି କରିବାର ଶକ୍ତି ଦେଇଛନ୍ତି, କିନ୍ତୁ ମନୁଷ୍ୟ ହିଁ ଭାଷା ସୃଷ୍ଟି କରିଛନ୍ତି। ଦେଖ, ଏଇଠି ଆମେ ପୂର୍ବରୁ ଯେଉଁମାନଙ୍କ ବିଷୟରେ କହୁଥିଲେ, ସେମାନେ କହୁଥିଲେ କି ଭାଷାଟା ମନୁଷ୍ୟଙ୍କ ଦ୍ୱାରା ସୃଷ୍ଟି ନୁହେଁ, ସେଇଟା ଭଗବାନଙ୍କ ଦ୍ୱାରା ସୃଷ୍ଟି ବୋଲି। କିନ୍ତୁ ଏଇମାନେ ଯେଉଁମାନେ କହୁଛନ୍ତି, ଠିକ୍ ଅଛି, ୱିଲସନ୍ ହୁଅନ୍ତୁ, ପ୍ରେଗେରୀ ବିସି ହୁଅନ୍ତୁ, ତ ଏମାନେ କହୁଛନ୍ତି କି ଭାଷା ହେଉଛି ମନୁଷ୍ୟଙ୍କ ଦ୍ୱାରା ସୃଷ୍ଟି, ଭଗବାନଙ୍କ ଦ୍ୱାରା ସୃଷ୍ଟି ନୁହେଁ। ହେଲା, ବୁଝିପାରିଲ? ଏମାନେ କହିଲେ କି ଭାଷାଟା ଆମର ମନୁଷ୍ୟ ସୃଷ୍ଟି କରିଛନ୍ତି, ଭଗବାନ ସୃଷ୍ଟି କରିନାହାନ୍ତି। ଯାହାଫଳରେ କି ଏଇଠି କ'ଣ ହେଲା ପିଲାମାନେ ତମମାନଙ୍କର ନା ଦୈବୀ ସିଦ୍ଧାନ୍ତର ଖଣ୍ଡନ ପାଇଁ ଏକ ଐତିହାସିକ ଦୃଷ୍ଟାନ୍ତ ନିଆଯାଇପାରେ। କ'ଣ ନା ମିଶରର ରାଜା ସେମିଟିକମ୍ ଦୁଇଟି ଶିଶୁ ଜନ୍ମ ହେବା ମାତ୍ରେ ଅଲଗା ରଖାଗଲା। ମାନେ ଦେଖ, ଏଇଠି ଗୋଟେ ଏକ୍ଜାମ୍ ମାନେ ଏକ୍ଜାମ୍ପଲ୍ ଦିଆ ହେଇକି କରାଯାଉଛି। ଆମେ ଯେମିତି କୌଣସି ଗୋଟେ ଜିନିଷ ଯେତେବେଳେ କହୁଛେ ଏଇଟା କେମିତି କ'ଣ ହେବ, ତାକୁ ପ୍ରାକ୍ଟିକାଲି ଦେଖାଯାଉଛି। ଦେଖ, ଏଇଟା ଏମିତି ହେଲେ ଏଇଟା ହେବ, ନହେଲେ ସକ୍ସେସଫୁଲ୍ ହେବ, ନହେଲେ ଫେଲୁଅର୍ ହେବ, କେମିତି କ'ଣ ହେବ ପ୍ରାକ୍ଟିକାଲି ଦେଖାଯାଉଛି। ତ ଏଇଠି ମଧ୍ୟ ଆମେ ସେଇଟାକୁ ଦେଖିବା। ମିଶରର ରାଜା ସେମିଟିକମ୍ ଦୁଇଟି ଶିଶୁ ଜନ୍ମ ହେବା ମାତ୍ରେ, ଦୁଇଟି ଶିଶୁ ଯେତେବେଳେ ଜନ୍ମ ହେଲେ ତାଙ୍କୁ କ'ଣ କରିଦେଲେ ନା ସେ ଅଲଗା କରିଦେଲେ। ସେମାନଙ୍କର ସେବା ଶୁଶ୍ରୂଷା କରୁଥିବା ଲୋକ ତାଙ୍କ ସାମ୍ନାରେ କିଛି କହୁନଥିଲା। ଦେଖ, ସେମାନେ ଦେଖୁଥିଲେ କି ଭାଷାର ପ୍ରକୃତରେ କେଉଁଠୁ ସୃଷ୍ଟି ହେଉଛି। ଯେତେବେଳେ ଦୁଇଟି କଅଁଳା ଶିଶୁ ଜନ୍ମ ହେଲେ, ସେମାନେ କ'ଣ କଲେ ନା ସେଇ ଶିଶୁ ଦୁଇଟିକୁ ଅଲଗା କରିଦେଲେ। ଆଉ ଯେଉଁମାନେ ତାଙ୍କର ଯତ୍ନ ନେଉଥିଲେ, ସେମାନେ ମଧ୍ୟ ସେଇ ପିଲାମାନଙ୍କ ଆଗରେ କିଛି କଥା କହୁନଥିଲେ। କାହିଁକିନା ଆମେ ପିଲାମାନଙ୍କ ଆଗରେ ଯାହା କହିବା ସେମାନେ ସେଇଆ ହିଁ ଶିଖିବେ। ତ ସେମାନେ କିଛି କହୁନଥିଲେ। ତାପରେ କ'ଣ ହେଲା? ତାକୁ ସେମାନଙ୍କ ସହ କଥା ନ ହେବା ପାଇଁ ଆଦେଶ ଥିଲା। ଯିଏ ତାଙ୍କ ସେ ପିଲା ଦୁଇଟିର ସେବା ଶୁଶ୍ରୂଷା କରିଥିଲେ, ତାଙ୍କୁ କୁହାଯାଇଥିଲା କି ତୁମେ ସେଇ ପିଲାମାନଙ୍କ ଆଗରେ କୌଣସି କଥା କହିବ ନାହିଁ। ବଡ଼ ହେବା ପରେ ସେମାନଙ୍କ ମୁହଁରୁ କେବଳ ଗୋଟିଏ ଶବ୍ଦ ବେକୋସ୍ ଶୁଣିବାକୁ ମିଳିଲା। ଯେତେବେଳେ ସେମାନେ ବଡ଼ ହେଲେ, ସେତେବେଳେ ତାଙ୍କରି ମୁହଁରୁ ସେମାନେ ଗୋଟିଏ କଥା କେବଳ କହୁଥିଲେ। କ'ଣ କହୁଥିଲେ? ବେକୋସ୍। ତ ବେକୋସ୍ କ'ଣ? ସେମାନଙ୍କ ସେବା କରୁଥିବା ଭୃତ୍ୟ ଅଜ୍ଞାତ ସାରରେ ସେମାନଙ୍କ ସାମ୍ନାରେ ଏହି ଗୋଟିଏ ଶବ୍ଦ ଉଚ୍ଚାରଣ କରି ପକାଇଥିଲା। ଭୃତ୍ୟଟି ଫ୍ରିଜିୟନ୍ ଭାଷାଭାଷୀ ଓ ଏହି ଭାଷାରେ ବେକୋସ୍ର ଅର୍ଥ ରୁଟି। ତ ଦେଖ, ସେ ପିଲାଟି ଆଗରେ ମନା କରାହେଇଥିଲା କିଛି ବି ତମେ କଥା କହିବନି। ଯିଏ ତାଙ୍କର ସେବା ଶୁଶ୍ରୂଷା କରୁଥିଲେ, ତାଙ୍କୁ ଯେତେବେଳେ ମନା କରିଥିଲେ, ଆଦେଶ ଥିଲା କି ତମେମାନେ ସେ ପିଲାମାନଙ୍କ ଆଗରେ କିଛି କହିବନି। କିନ୍ତୁ ସେ ଅଜ୍ଞାତରେ ଗୋଟିଏ ଶବ୍ଦ ହିଁ ଉଚ୍ଚାରଣ କରିଦେଇଥିଲା, ଯେଉଁଟାର ନାଁ ହେଉଛି ବେକୋସ୍। ବେକୋସ୍, ଠିକ୍ ଅଛି। ଏଇ ବେକୋସଟିର ଓଡ଼ିଆ ଶବ୍ଦ ହେଉଛି ରୁଟି। ଏ ବେକୋସଟିର ଓଡ଼ିଆ ଶବ୍ଦ କ'ଣ ନା ରୁଟି। ଏଇ ରୁଟି ଶବ୍ଦଟି ସେ କ'ଣ କରିଛି ନା ସେ ପିଲାମାନଙ୍କ ଆଗରେ ମାନେ ନ ଜାଣିକି ଉଚ୍ଚାରଣ କରିଦେଇଛି ଏବଂ ସେଇ ପିଲାମାନେ ଯେତେବେଳେ ବଡ଼ ହେଲେ, ସେ କେବଳ ଗୋଟିଏ ଶବ୍ଦ ହିଁ ସେ ଉଚ୍ଚାରଣ କରୁଥିଲେ, ଯାହାର ନାଁ ହେଉଛି ବେକୋସ୍। ତାମାନେ ଆମେ ଏଇଠୁ କ'ଣ ବୁଝିଲେ? ତାମାନେ ଆମେ ଏଇଠି କ'ଣ ବୁଝିଲେ? ତାମାନେ ଦେଖ, ଯେଉଁ ଭାଷାଟା ସୃଷ୍ଟି ହୋଇଛି କ'ଣ କହୁଛନ୍ତି ଭଗବାନଙ୍କ ଠାରୁ, ଆଉ କିଛି ଜଣ କହୁଛନ୍ତି ମନୁଷ୍ୟଙ୍କ ଠାରୁ। ଏଇଠି କ'ଣ ହେଲା? ପିଲା କିଛି ବି କହିପାରୁନଥିଲେ, ଯାହା ଶୁଣିଲା ସେଇ ପିଲାଟି ସେଇଆ କହିଲା। ତାପରେ ଆଉ କ'ଣ ଅଛି ଟିକେ ଦେଖିଦେବା, ତାପରେ ଆମେ ଜାଣିବା। ଦେଖ, ଭୃତ୍ୟଟି ଫ୍ରିଜିୟନ୍ ଭାଷା ଯେଉଁ ବ୍ରେକୋସ୍, ଠିକ୍ ଅଛି, ବେକୋସ୍ ବା ରୁଟି ବୋଲି କହିଲା। ଫ୍ରେଡରିକ୍ ଦ୍ୱିତୀୟ, ସ୍କଟଲ୍ୟାଣ୍ଡର ଜେମ୍ସ ଚତୁର୍ଥ ଏବଂ ଆକବର ବାଦଶାହା ଏହିପରି କେତେକ ପଦ୍ଧତି ପରୀକ୍ଷା କରିଥିଲେ। ଆକବରଙ୍କର ପ୍ରୟୋଗ ଫଳ ଏହା ହେଲା ଯେ ଶିଶୁଗୁଡ଼ିକ ମୂକ ହୋଇ ବାହାରିଲେ। ଶିଶୁଗୁଡ଼ିକ ମୂକ ହୋଇ ବାହାରିଲେ। ଏଥିରୁ ପ୍ରମାଣିତ ହେଉଛି ଯେ ଶିଶୁ ମା ପେଟରୁ ଭାଷା ଶିଖି ଆସିନଥାଏ ବା ଭାଷା ଦୈବୀ ସୃଷ୍ଟ ନୁହଁ ବୋଲି। ତ ଏମାନେ ପ୍ରମାଣ କରିକି ଦେଖେଇଲେ। ଯେତେବେଳେ ସେମାନେ କହୁଛନ୍ତି କି ଆମ ଭାଷା ହେଉଛି ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ ବା ଦେବତାମାନଙ୍କ ଠାରୁ ସୃଷ୍ଟି ବୋଲି, ଏମାନେ ଯେଉଁ କିଛି ଜଣ ଅଛନ୍ତି ସେମାନେ କହିଲେ କି ନାଇଁ, ଆମ ଭାଷାଟା ଦେବତାଙ୍କ ଠାରୁ ସୃଷ୍ଟି ହୋଇନାହିଁ, ଆମ ଭାଷା ମନୁଷ୍ୟକୃତ, ସେଇଟା ମନୁଷ୍ୟଙ୍କ ଠାରୁ ସୃଷ୍ଟି ହୋଇଛି। ତାର ପ୍ରୁଫ୍ ମଧ୍ୟ ସେମାନେ ଦେଖେଇଲେ କି ଯେତେବେଳେ ଦୁଇଟି ଶିଶୁ ଜନ୍ମ ହେଲେ, ତାଙ୍କୁ ସେମାନେ ଅଲଗା କରିଦେଲେ ଏବଂ ତାଙ୍କର ଯିଏ ସେବା ଶୁଶ୍ରୂଷା ବା ଯତ୍ନ କରୁଥିଲେ ତାଙ୍କୁ ମଧ୍ୟ କହିଲେ କି ତମେ ସେଇ ପିଲାମାନଙ୍କ ଆଗରେ କିଛି ବି ଉଚ୍ଚାରଣ କରିବନି, କିଛି ବି କହିବ ନାହିଁ, ଯାହାଫଳରେ କି ସେ ପିଲାମାନେ କିଛି ବି କହିପାରିବେ ନାହିଁ। କିନ୍ତୁ ସେଇ ବ୍ୟକ୍ତି ଜଣକ କ'ଣ କରିଥିଲେ ନା ଅଜ୍ଞାତରେ ସିଏ ଗୋଟେ ବେକୋସ୍ ବୋଲି ଶବ୍ଦଟେ ଉଚ୍ଚାରଣ କରିଦେଇଥିଲେ, ଯେଉଁଟାର ଓଡ଼ିଆ ଶବ୍ଦ ବା ଓଡ଼ିଆ ଅର୍ଥ ହେଉଛି ରୁଟି। ଠିକ୍ ଅଛି। ତା ମାନେ ଏଇଥିରୁ ଜଣାପଡ଼ିଲା କି ଭାଷା ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ ନୁହେଁ। ଏମାନେ ଯେଉଁ ସବୁ ପ୍ରମାଣ କଲେ କି ଭାଷା ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ ନୁହେଁ, ଭାଷା ଯେତେବେଳେ ଗୋଟିଏ ଶିଶୁ ମାନେ ଯଦି ତା ଆଗରେ କିଛି ବି ନ କହିବ, ତାହେଲେ ସେ କିଛି ବି କହିବ ନାହିଁ। ଯେତେବେଳେ ଶିଶୁଟି ଜନ୍ମ ହେଲା, ଜନ୍ମରୁ ଯେଉଁ ପର୍ଯ୍ୟନ୍ତ ସେ ଭାଷା କହିବ, ଯେଉଁ ସମୟରେ ସେ କଥା କହିବ, ଯେ ପର୍ଯ୍ୟନ୍ତ ସେ ସମୟ ଯାଏଁ ତୁମେମାନେ ତାଙ୍କ ପାଖରେ କିଛି ବି କଥା ନ କହିଛ, କିଛି ବି ତାଙ୍କ ପାଖରେ ଉଚ୍ଚାରଣ ନ କରିଛ, ସେ ପର୍ଯ୍ୟନ୍ତ ସେ କିଛି ବି କହିପାରିବେ ନାହିଁ, ମୂକ ହୋଇକି ବାହାରିବେ। ଠିକ୍ ଅଛି। ଏଇଟା ଆକବରଙ୍କର ମାନେ ସେ ଯେଉଁ ପରୀକ୍ଷା କରିଥିଲେ, ତାର ଫଳ ବାହାରିଥିଲା। ତା ମାନେ ଏଇଠୁ ଆମେ ଜାଣିପାରିଲେ ଭାଷାଟା, ଏଠି ଆମେ ଜାଣିଲେ ମାନେ ପୁରା ପ୍ରମାଣିତ ହେଲା ପିଲାମାନେ, ପ୍ରମାଣିତ ହେଲା ଯେ ଭାଷାଟା ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ ନୁହେଁ। ଶିଶୁ ମା ପେଟରୁ ଭାଷା ଶିଖିକରି ଆସିନଥାଏ। ଯଦି ଗୋଟେ ଶିଶୁ ମା ପେଟରୁ ଭାଷା ଶିଖିକରି ଆସିଥାଏ, ତେବେ ସେଇଟା ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ ହେଇଥାନ୍ତା। କିନ୍ତୁ ଶିଶୁଟି ମା ପେଟରୁ ଭାଷା ଶିଖିକରି ଆସିନଥାଏ, ଜନ୍ମ ହେଲା ପରେ ଏହି ସମାଜରୁ ହିଁ ସେ ଭାଷା ଶିଖିଥାଏ। ବୁଝିପାରିଲ? ଏଇଟା ଥିଲା ପିଲାମାନେ ଆମର ଭାଷା ଉତ୍ପତ୍ତି ସିଦ୍ଧାନ୍ତର ପ୍ରଥମ ବା ଯେଉଁଟାକୁ ଆମେ କହୁଛେ ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ। ତ ଏହିପରି ଭାବରେ ଆମେ ତମମାନଙ୍କର ଯେକୌଣସି ଯେତେଟା ବି ସିଦ୍ଧାନ୍ତ ରହିଛି, ସେ ବିଷୟରେ ଆଲୋଚନା କରିବା। ଏଇଟା ଥିଲା ତମମାନଙ୍କର ପ୍ରଥମ ସିଦ୍ଧାନ୍ତ। ତ ମୁଁ ଏଇଠି ତମମାନଙ୍କୁ କହିଦେବି ଗୋଟେ କଥା, ଯେତେବେଳେ ବି ତମମାନଙ୍କର ଯେଉଁ ବି କ୍ଲାସ୍ ହେଉଛି, ସବୁବେଳେ ଟ୍ରାଏ କର ତାକୁ ଫଣ୍ଡାମେଣ୍ଟାଲି ବୁଝିବା ପାଇଁ। ଠିକ୍ ଅଛି। ଆମେ ତ ଘୋଷିକି କିଛି ବି ଲେଖିଦେବା, କିଛି ବି ଯେକୌଣସି ଯେତେ କଷ୍ଟ ପାଠ ହଉ ଆମେ ଘୋଷିକି ଲେଖିଦେବା, କିନ୍ତୁ ଯଦି ବୁଝିଥିବା ଆମେ ଏଇଠି ନିଜେ ଲେଖିପାରିବା। ତ ଯେତିକି ମୁଁ ତୁମମାନଙ୍କର ଯାହା ବି କ୍ଲାସ୍ କରିଛି ଭାଷା ଉତ୍ପତ୍ତି ସିଦ୍ଧାନ୍ତର, ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ, ଆଶା କରୁଛି ତୁମମାନେ ବହୁତ ଭଲ ଭାବରେ ବୁଝିଥିବ। ତାକୁ ବୁଝ, ବୁଝିକି ହିଁ ଲେଖିବା ପାଇଁ ଚେଷ୍ଟା କର। ଠିକ୍ ଅଛି। ନେକ୍ସଟ କ୍ଲାସ୍ ଆମେ କରିବା ଧାତୁ ଉତ୍ପତ୍ତି ସିଦ୍ଧାନ୍ତ। ଠିକ୍ ଅଛି, ବା ଧାତୁ ସିଦ୍ଧାନ୍ତ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।